ଯାହାଙ୍କର ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ସିଏ ଆସିଥିଲେ ମୋ ପାଖକୁ। ଆଉ ଆସିଲା ପରେ ଯେଉଁ କିଛି ସପ୍ଲିମେଣ୍ଟ, ମୋଦିକେୟାରରୁ କିଛି ସପ୍ଲିମେଣ୍ଟ ଖାଇବା ପରେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଆଉ ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ଆଜି ସିଏ ମୋଦିକେୟାରରେ ଇନକମ୍ କରିବା ପାଇଁ, ମୋଦିକେୟାରରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ କେମିତି ଆଗେଇ ଆସିଛନ୍ତି, ଆଉ ତାଙ୍କର ସେ ପୁରୁଣା ଷ୍ଟୋରି ଆଉ ନିଜ ନିଜ ମୁହଁରୁ ତାଙ୍କର ଶୁଣିବା। ଚାଲନ୍ତୁ। ମୁଁ ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ମୁଁ ଆପଣଙ୍କ ସହିତ ଆଜି ଦିପଦ କଥା ହେବାକୁ ଆସିଛି। ଆଉ ଆଚ୍ଛା, ଆପଣ ପ୍ରଥମେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା?
ଦିଦି, ମୋର ଚର୍ମ ବିବାହ। ମ୍ୟାଡ଼ାମ୍, ମୋର ଚର୍ମ ବିବାହ ଥିଲା। ସେ ଯୋଗୁଁ ମୁଁ ଏ ମୋଦିକେୟାରରେ ଔଷଧ ଜଏନ୍ କରି ନେଇଛି। ଏବେ ବର୍ତ୍ତମାନକୁ ମୁଁ ଏବେ ସୁସ୍ଥ ଅଛି।
ଆଚ୍ଛା ସାର୍, ଆପଣ କ'ଣ କହିବେ ମ୍ୟାଡ଼ାମଙ୍କ ବିଷୟରେ? ସେ କେମିତି କ'ଣ ସବୁ ଆପଣ ତାଙ୍କ ପାଇଁ?
ନମସ୍କାର। ତାଙ୍କର ଚର୍ମ ବେମାର ଯୋଗୁଁ ସେ ବହୁତ ପୀଡ଼ିତ ଥିଲେ। ତାଙ୍କୁ 2-3 ଥର ଆମେ ଆମ୍ବୁଲାନ୍ସରେ ମଧ୍ୟ ନିଆଣ କଲୁ, ଏତେ ପୁରା ସିରିୟସ୍ ଥିଲେ। ବର୍ତ୍ତମାନକୁ ଏବେ ଆମେ ଏଇଟା ଗୋଟେ 2-4 ମାସ ଖାଇବା ଯୋଗୁଁ ସେ ବହୁତ ଏବେ ସୁସ୍ଥ ଅଛନ୍ତି। ବେମାର ମଧ୍ୟ ପୁରା କ୍ଲିୟର, କୌଣସି ଅସୁବିଧା ସେମିତି ନାହିଁ।
ଆଚ୍ଛା, ଆପଣ କହିପାରିବେ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଖାଇଛନ୍ତି କହିପାରିବେ? କରେଲା ଜାମୁନ ଜୁସ୍ ଆଉ
କରେଲା, ନୁନି, ଆଉ ଲାକ୍ସାଇ।
ଫ୍ଲାକ୍ସ ଅଏଲ୍। ଆଚ୍ଛା, ସାର୍ଙ୍କର ପାଖରେ ଅଛି ଏଠି କିଛି କିଛି ପ୍ରଡ଼କ୍ଟ, ଆମେ ଦେଖିବା। ସେ ଏଇସବୁ ସପ୍ଲିମେଣ୍ଟ ଖାଇଛନ୍ତି ଆଉ ଏସବୁ ସପ୍ଲିମେଣ୍ଟ ଖାଇଲା ପରେ ସେ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛନ୍ତି। ଆଚ୍ଛା, ଆପଣଙ୍କୁ ଲଗେଇବା ପାଇଁ କ'ଣ ଆଣିଥିଲେ?
ହଁ।
ଖାଇବା ପାଇଁ ବୋଲି ଦିଦି ସେ କ୍ରିମ୍ ଦିଆହେଇଛି।
ଦିଟା କ୍ରିମ୍ ଦିଆ ହେଇଥିଲା।
ହନି ଆଣ୍ଡ ଗ୍ଲିସରିନ୍ ଲୋସନ୍ ବୋଧେ ଦେଖାଯାଉଛି ଏଠି।
ଲୋସନ୍। ଆଉ ଗୋଟେ ସେ
Tea tree oil, honey and glycerin lotion ଷ୍ଟେରିକ୍ଲିନ୍ରେ ପୋଛିବା ପାଇଁ ଦେଇଥିଲେ ନାଇଁ କି? ଆଚ୍ଛା, ଏ ସବୁଗୁଡ଼ା ଏଠି ଥୁଆ ହେଇଛି, ଆମେ ଦେଖୁଛେ। ଆଉ ବହୁତ ବଢ଼ିଆ ସାର୍ ଆଉ ମ୍ୟାଡ଼ାମ୍, ଆପଣମାନେ ମୋଦିକେୟାରକୁ ବୁଝିଲେ ଆଉ ମୋଦିକେୟାର ପ୍ରଡ଼କ୍ଟକୁ ସଠିକ୍ ଭାବରେ ବ୍ୟବହାର କରିଥିବାରୁ ଆଜି ଆପଣ ଏତେ ଭାବରେ ସୁସ୍ଥ ହେଇଛନ୍ତି। ଆଉ ମୁଁ ପ୍ରଥମେ ଆପଣଙ୍କୁ ଯେତେବେଳେ ଦେଖିଥିଲି, ଆପଣଙ୍କର ଯେଉଁ ଅବସ୍ଥା ଥିଲା ଆଉ ତାହା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ thank you, thank you.